10 ବର୍ଷ ହେଲାଣି ତ ମୋର ଏଇଟା ଫାଇନାଲ କରିବେନି। ମୋର ତ ଅର୍ଡ଼ର ପଳେଇ ଆସିଛି, ତମେ ତ ପେନସନ୍ ମୋତେ ଦେବା କଥା, ପେନସନ୍ ଦେଲେନି। ଗେଲେ ମୋତେ ଭତ୍ତା ବି ନାହିଁ, ମୋର ଚାଉଳ ନାହିଁ, କିଛି ନାହିଁ। ମୋ ସ୍ୱାମୀ ଚିନ୍ତାରେ ମରିଗଲେ। ଏବେ ଏଇ 8 ମାସ ହେଲାନି, ଅର୍ଡ଼ର ଆସିଲା ପରେ ମରିଯିତି। ଏବେ ଏଇ ଗଣେଶ ପୂଜା ରିଟାୟାର କଲେନି, ତାପରେ ହେଠୁ ଅର୍ଡ଼ରକୁ ଲୁଚେଇ ଦେଲେ। ଆମର ମେଡ଼ିକାଲକୁ ହେଇଥିଲା, ଅର୍ଡ଼ରଟା ଲୁଚେଇ ଦେଲେ, ଦେଲେନି। ଆଉ ମାଗି ମାଗି ଦେଲେନି। ଯେମିତି ହେଇଠେ ରିଟାୟାର ହେଲେ ଏଇ ଢେଙ୍କାନାଳରେ। ହେଲା ପରେ ମୋ ସ୍ୱାମୀ ହେଇସାରିଲା ପରେ ଅର୍ଡ଼ର ଗୋଟେ ଓକିଲ ଲଗେଇ ମୁଇଁ କେସ୍ ନଗେଇଲି। କେସ୍ ନଗେଇଲି, ଫାଇନାଲ ହେଲା କେସ୍। 8 ମାସ ହେଲାନି ମୋର ଅର୍ଡ଼ର ଆସିଲା। 3 ମାସ, 3 ମାସ ଭିତରେ ତାକୁ ପେନସନ୍ ଦିଆଯାଉ। ସେ ଅର୍ଡ଼ରଟା ଆଉ କ'ଣ କରିଛନ୍ତି, 8 ମାସ ହେଲାନି ପକେଇ ରଖିଛନ୍ତି। ମୁଇଁ ଭତ୍ତା ନାହିଁ, ଚାଉଳ ନାହିଁ କି ମୋର ଦଉ ପେନସନ୍ ନାହିଁ, ଚିନ୍ତାରେ। ଆମର ଅନୁଗୁଳ, ତଳମୁରୁ ମୋ ଘର। ଏଇଠିକି ଆସିଥିଲି ସାର୍କୁ ଦେଖା କରିବି ବୋଲି, ଦେଖାଇବି ବୋଲି। ଏଇ ଦଉ ମୁଖ୍ୟମନ୍ତ୍ରୀ ସାରେ କାହିଁ ଭେଟ ହେଇଛି? ଭେଟ ହେଇପାଇଲା କି? ଆମେ ତ ଏଠି ରାଲି ଦଉ ବସିଛୁ, ସବୁ ରାଲି କରୁଛୁ। ମୁଁ ଚିନ୍ତାରେ, ମୁଁ କେମିତି 10 ବର୍ଷ ହେଲାଣି ଚଳିବି? ଦେଖା ଦେଲେନି ସାରେ। 10 ବର୍ଷ ହେଲାନି ଭୋକ ଉପାସରେ ମୁଇଁ ରହିଛି, ଜାଣିଲ? 10 ବର୍ଷ ହେଲାନି ମୋ ସ୍ୱାମୀ ରିଟାୟାର କଲାନି। 10 ବର୍ଷ ହେଲାଣି ତ ମୋର ଏଇଟା ଫାଇନାଲ କରିବେନି। ମୋର ତ ଅର୍ଡ଼ର ପଳେଇ ଆସିଛି, ତମେ ତ ପେନସନ୍ ମୋତେ ଦେବା କଥା, ପେନସନ୍ ଦେଲେନି। ଗେଲେ ମୋତେ ଭତ୍ତା ବି ନାହିଁ, ମୋର ଚାଉଳ ନାହିଁ, କିଛି ନାହିଁ। ମୋ ସ୍ୱାମୀ ଚିନ୍ତାରେ ମରିଗଲେ। ଏବେ ଏଇ 8 ମାସ ହେଲାନି, ଅର୍ଡ଼ର ଆସିଲା ପରେ ମରିଯିତି। ଏବେ ଏଇ ଗଣେଶ ପୂଜା।